2003ରେ ଯେଉଁ ଗହନ୍ଦଳ ଆଇଥିଲେ, ତାଙ୍କ ଉପରେ ବି ପଡ଼ିଛି। ସେ ବି ଆଶ୍ଚର୍ଯ୍ୟ ହେଇଗଲେ, ଏଇ ବୃକ୍ଷରୁ କେମିତି କର୍ପୂର ଜଳ ଝଡ଼ୁଛି।
କର୍ପୂର ଜଳ ଝଡ଼ୁଛି?
ହଁ।
ଆପେ ଆପେ ଝଡ଼େ?
ଆପେ ଆପେ ଝଡ଼େ।
କେବେଠାରୁ?
ଏଇ ଯେବେଠାରୁ ପ୍ରଭୁ ଅଛନ୍ତି।
ମାନେ କେତେ?
ଏଠି ଆଶ୍ରୟ ନେଇଛନ୍ତି, ତାଙ୍କ ତଳେ ସେ ଅଛନ୍ତି ପ୍ରଭୁ। ମୂଳରୁ କଥା କହିଲେ ପାଣି ପାଣି ଏଇଠି ଆସି ଅଛି, ବୁଝିଲେ ଆଜ୍ଞା? ପ୍ରଭୁ ଯେତେବେଳେ ଆସିଲେ, ସେଠି ତପସ୍ୟା କଲେ, ଏଠି ବସିଲେ। କହିଲେ, ମୁଁ ଏଠି ରହୁଛି, ତମେ ଯା ପାଣି ପିଇବା ପାଇଁ। ସେ ପାଣି ପିଇବାକୁ ଯାଉଛ, ସିଏ ଆସି ଏଠି ରହିଗଲେ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ପୁଣି ଏକ ପବିତ୍ର ସ୍ଥାନରେ। ଏକ ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ଜାଗା ଏହି ସ୍ଥାନଟି। ବହୁତ ଅଲୌକିକରେ ଭରା ଅଛି ଏହି ସ୍ଥାନଟି। ଏହି ସ୍ଥାନଟି ଅବସ୍ଥିତ ଅଛି ଡେଙ୍ଗା ଗ୍ରାମରେ। ଡେଙ୍ଗା ଗ୍ରାମ ଯାହା ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆସେ, ଡେଙ୍ଗା ଗ୍ରାମ। ଏହି ଗ୍ରାମରେ ଏହି ଅଲୌକିକ ପୀଠ, ଏକ ଛୋଟିଆ ଗ୍ରାମ ଡେଙ୍ଗା ଗ୍ରାମ, ଏହି ସ୍ଥାନରେ ଅବସ୍ଥିତ ଅଛି। ଆମେ ଆଜି ଆପଣଙ୍କୁ ଏଇ ଦିବ୍ୟ, ଏଇ ଅଲୌକିକ ପୀଠକୁ ଦର୍ଶନ କରାଇବୁ। ମହାପୁରୁଷ ଯେଉଁ ବିରାଜମାନ କରିଛନ୍ତି ଏହି ସ୍ଥାନରେ ଭରତ ଗୋସାଇଁ, ତାଙ୍କୁ ବି ଆପଣମାନଙ୍କୁ ଦର୍ଶନ କରାଇବୁ ଏବଂ ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆମେ ନେବା, ତାଙ୍କର କିମ୍ବଦନ୍ତୀ ବିଷୟରେ ଜାଣିବା, କ'ଣ ଅଛି ଅଲୌକିକ ମହିମା, କ'ଣ ଲୀଳାଖେଳା ହେବ ଏହି ସ୍ଥାନରେ, ଆଗକୁ ଆମେ ପଚାରି ବୁଝିବା ଏବଂ ଦେଖିବା। ଆସନ୍ତୁ ଏ ବୁଲି ଦେଖିବା ଏହି ଦିବ୍ୟ ପୀଠକୁ। ଆମେ ବର୍ତ୍ତମାନ ଦର୍ଶକ ବନ୍ଧୁ ଯେଉଁ ଦେଖାଉଛୁ, ସୁଦାମ ଗାଧୀଙ୍କୁ ଦେଖାଉଛୁ, ସୁଦାମ ମହାପୁରୁଷଙ୍କୁ ଦେଖାଉ। ତାଙ୍କରି ପାଖରେ ଗୋଟିଏ ଅଲୌକିକ ବୃକ୍ଷ ଅଛି, ଯେଉଁଟାକି ଲିମ୍ବ ବୃକ୍ଷ। ଏହି ବୃକ୍ଷରେ ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ ଦିବ୍ୟ ପୀଠଟି ଅଛି, ସେଇ ପୀଠରେ ଗୋଟିଏ ଲିମ୍ବ ବୃକ୍ଷ ଅଛି। ଲିମ୍ବ ବୃକ୍ଷରେ ଆପଣମାନଙ୍କୁ ଆମେ ଦେଖାଇବୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଯାହା ଅଛି। ଆମେ ଯାହା ସୂଚନା ପ୍ରାପ୍ତ କରିଥିଲୁ, ପୁରୀରୁ କିଛି ସାଧୁ ଆସିଥିଲେ, ଯାହା ଚିହ୍ନଟ କରିକି ଯାଇଛନ୍ତି କି ଏଇ ଯେଉଁ ସ୍ଥାନରେ ଅଛି। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାହେଉଛି। ଦେଖନ୍ତୁ, ଏଇଠି ହେଉଛି ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନ ପରେ ତାରି ପାଖରେ ଅଛି ଚକ୍ର ଚିହ୍ନ। ମୁଁ କହିବି ଆମ ମିତ୍ରଙ୍କୁ, ସେଇ ଚକ୍ର ଚିହ୍ନ ଆପଣଙ୍କୁ ଦେଖାଇବେ, ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଇବେ। ଚକ୍ର ଚିହ୍ନ ଦେଖନ୍ତୁ, ସେ ପୁରା ଦୃଶ୍ୟମାନ ହେଉଛି, ପୁରା ପ୍ରାଞ୍ଜଳ ଭାବରେ ଦୃଶ୍ୟମାନ ହେଉଛି। ଅଲୌକିକ ଦୃଶ୍ୟ, ମହିମା, ଅପାର ମହିମା ପ୍ରଭୁଙ୍କର, ପ୍ରଭୁଙ୍କର କୃପା, ଅପାର କୃପା, ଯାହା ଆପଣମାନେ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ। ସେ ହେଉଛି ଚକ୍ର। ଚକ୍ର ଦେଖୁଛନ୍ତି, ସେଇ ଲିମ୍ବ ବୃକ୍ଷର ଚକ୍ର ଦେଖୁଛନ୍ତି। ଏବଂ ଆପଣମାନେ କୁ ଦେଖାଇଲୁ, ଆମେ ପ୍ରଥମେ ଶଙ୍ଖ ଦେଖାଇଲୁ, ତାପରେ ଚକ୍ର ଦେଖାଇଲୁ। ଇଏ ହେଉଛି ଗଦା। ଏବେ ଆପଣଙ୍କୁ ଦେଖାଉଛୁ ଭିଡ଼ିଓ ମାଧ୍ୟମରେ, ଇଏ ହେଉଛି ଗଦା। ଗଦା ଚିହ୍ନ ଦେଖୁଛନ୍ତି, ଗଦା ଇଏ ତାରି ଉପରକୁ ଅଛି, ତାରି ଉପର ଭାଗକୁ ଟିକେ ଅଛି ଯେଉଁଟାକି ପଦ୍ମ ଅଛି। ଶଙ୍ଖ, ଚକ୍ର, ଗଦା, ପଦ୍ମ ଚାରୋଟି ବିରାଜମାନ କରିଛନ୍ତି ଏଇ ଲିମ୍ବ ବୃକ୍ଷରେ। ଏଇ ଲିମ୍ବ ବୃକ୍ଷରେ ଚାରୋଟି ବିରାଜମାନ କରିଛନ୍ତି। ଆପଣମାନଙ୍କୁ ଦେଖାଉଛୁ, ଚାରି ଏ ଯେଉଁ ଗାଦି ଅଛି, ଗାଦିର ପାର୍ଶ୍ୱରେ ଏଇ ଲିମ୍ବ ବୃକ୍ଷଟି ଅଛି। ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଏଇ ଭରତ ପୀଠର, ଭରତ ଗୋସାଇଙ୍କ ଯେଉଁ ପୀଠ ଅଛି, ସେଇ ପୀଠର ଯେଉଁ ପୂଜକ ଅଛନ୍ତି, ଯେଉଁ ସେବକ ଅଛନ୍ତି, ତାଙ୍କ ନାଁ ହେଉଛି ଅରକ୍ଷିତ ଦାସ। ଅରକ୍ଷିତ ଦାସ। ଆମେ ଯାହା ଟିକେ ସୂଚନା ସମୟ ଅଭାବରୁ ସୂଚନା ପ୍ରାପ୍ତ କରିପାରିଲୁନି। ମାଳିକାରେ ମଧ୍ୟ ବର୍ଣ୍ଣିତ ଅଛି ଅରକ୍ଷିତ ଦାସ, ଆମେ ନାଁ ଶୁଣିଛୁ, କିନ୍ତୁ ଆମେ କନଫର୍ମ ନୁହଁ, ତ ସେଥିପାଇଁ ଆପଣମାନଙ୍କୁ କନଫର୍ମ କହିପାରିବୁନୁ। କିନ୍ତୁ ଏ ଏକ ଅଲୌକିକ ପୁରୁଷ, ଯିଏକି ବହୁତ ସରଳ ସ୍ୱଭାବୀ, ନିଜେ ଭିକ୍ଷା କରିକି ଏଇ ସ୍ଥାନକୁ ଚଲାଉଛନ୍ତି। ଆପଣମାନଙ୍କୁ କହିବେ, ଏଇ ଯେଉଁ ଗଛଟି ଅଛି, ଆମେ ଯେଉଁ ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଏଇ ଯେଉଁ ଗଛଟି, ଏଇ ଯେଉଁ ବୃକ୍ଷଟି ଆମେ ଦେଖାଇଲୁ, ଲିମ୍ବ ବୃକ୍ଷଟି, ଏଇ ଯେଉଁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଅଛି, ଏ କ'ଣ କହିବେ ବିଷୟରେ?
ନାଇଁ, ପ୍ରଭୁଙ୍କ ପାଖରେ ସେ ତ ସାହାରା ନେଇ ଅଛନ୍ତି, ପ୍ରଭୁ ବି ତାଙ୍କ ସାହାରା ନେଇଛନ୍ତି। କିଛି ଦିନ ପରେ ଏହାର ଚିହ୍ନଟ ଆସିଲା।
କେମିତି ଚିହ୍ନଟା ଆସିଲା?
ଚିହ୍ନଟ ଆପେ ଆପେ ସେଇଠୁ ବାହାରିଲା ଡାଳରୁ। ମୁଁ ଭାବୁଥିଲି କ'ଣ ସେ କିଛି ଅନ୍ୟ କିଛି, ଯଦି ଚେତନା ଆସିଗଲା, ଏ ଶଙ୍ଖ ଚକ୍ର ପୋଷ୍ଟ ଦେଖାଯାଉନି। ତାପରେ ଗଦାପଦ୍ମ ଯିଏ ପୁରୀରୁ ଆଇଥିଲେ ଲୋକ, ସେ କହିଲେ ନାଇଁ, ଏ ଚାରୋଟି ଜିନିଷ ଏଠି ଅଛି, ଶଙ୍ଖ, ଚକ୍ର, ଗଦା, ପଦ୍ମ। ସେ ମୋତେ ଚିହ୍ନଟ ଦେଇ ଯାଇଛନ୍ତି।
ଏଇଟା କେବେକାର କଥା?
ଇଏ ପ୍ରାୟ ହେଇଗଲା ଦୀର୍ଘ 15 ବର୍ଷ କଥା।
15 ବର୍ଷ?
ହଁ।
ଦର୍ଶକ ବନ୍ଧୁ, ଆପଣ ଶୁଣି ରଖନ୍ତୁ, 15 ବର୍ଷ ତଳରୁ ଏଇ ଯେଉଁ ଶଙ୍ଖଚକ୍ର ଗଦା ପଦ୍ମ ଆମେ ଆପଣଙ୍କୁ ଦେଖାଇଲୁ, ଏହା ଏହି ସ୍ଥାନରେ ଉପସ୍ଥିତ ଅଛି। ଯାହା କୁହାଯାଏ ଯେକୌଣସି ଲିମ୍ବ ବୃକ୍ଷରୁ ଦାରୁ ହୁଏ, ଯେଉଁକି ଜଗତନାଥ ଜଗନ୍ନାଥଙ୍କର ଯେଉଁ ଦାରୁ କରାଯାଏ, ସେଇ ଚିହ୍ନଟ କରାଯାଏ। ଆଉ ହୁଏତ ଆଗକୁ ଏଇ ସ୍ଥାନରୁ ଦାରୁ ବାହାରି ପାରନ୍ତି। ଲକ୍ଷ ଲକ୍ଷ ସାଧୁ ସନ୍ଥ ସହିତ ଲକ୍ଷ ଲକ୍ଷ ଭକ୍ତବୃନ୍ଦ ଏହି ସ୍ଥାନରେ ଆସି ମେଳ ଜମେଇବେ, ଯେଉଁମାନେ କି ଆଜି କେହି ଆସୁନାହାନ୍ତି। ଯେହେତୁ ଏ ଗୁପ୍ତରେ ଅଛି, ଏ ରହସ୍ୟ ଖୋଲିବ, ଯେ ସମୟ ଆସିଲେ ରହସ୍ୟ ଖୋଲିବ। ମହାପୁରୁଷ ଅଚ୍ୟୁତାନନ୍ଦ ଅନେକ କିଛି ବର୍ଣ୍ଣନା କରିଛନ୍ତି ମଧ୍ୟ ଏଇ ପୀଠ ବିଷୟରେ, ଯାହା ବର୍ତ୍ତମାନ ଯିଏ ଗୁପ୍ତରେ ଅଛି ସେ ବି ଦିନେ ନା ଦିନେ ଖୋଲିବ। କୌଣସି ପାଣ୍ଡିତ୍ୟ ଅର୍ଜନ କରିଥିବା ବ୍ୟକ୍ତି ସେ ଆସି ଏଇ ମାଳିକାକୁ ପଢ଼ି ବହୁତ କିଛି ରହସ୍ୟ ଗୁମର ଖୋଲିବେ। ହୁଏତ ଏଇ ସ୍ଥାନରୁ ଦାରୁ ବାହାରି ପାରନ୍ତି। ଯେ ଜଗତର ନାଥ ଜଗନ୍ନାଥ, ଯେ ତିନ ଲୋକ କେ ସ୍ୱାମୀ, ଆପଣମାନଙ୍କୁ କହି ରଖୁଛୁ, ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଅବତାରୀ ପୁରୁଷ, ଯିଏକି କୌଣସି ଅବତାର ନେଇନାହାନ୍ତି। ଆପଣମାନେ ଜାଣିଥିବେ ରାମ ଅବତାର, କୃଷ୍ଣ ଅବତାର ନେଇଛନ୍ତି, କିନ୍ତୁ ଆମର ଜଗନ୍ନାଥ ମହାପ୍ରଭୁ କୌଣସି ଅବତାର ନେଇନାହାନ୍ତି। ସେ ହେଉଛନ୍ତି ଅବତାରୀ ପୁରୁଷ। ହୁଏତ ଏଇ କଳିଯୁଗରେ ଯେଉଁ କଳ୍କୀରାମ ଆମେ କହୁଛେ, ସେଇ ଆମର ଜଗତନାଥ ଜଗନ୍ନାଥ ହିଁ କଳ୍କୀରାମ ବେଶ ଧରି କେବେ ଆବିର୍ଭାବ ହେବେ ଏଇ ଧରାପୃଷ୍ଠକୁ। ଆଉ ଓଡ଼ିଶାବାସୀ ଆମେ ବହୁତ ଗର୍ବିତ, ଓଡ଼ିଶାବାସୀ ଆମେ ଧନ୍ୟ କି ଆମେ ଏଇ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଛେ, ଯେଉଁ ମାଟିରେ ତିନ ଲୋକର ସ୍ୱାମୀ ବିରାଜମାନ କରିଛନ୍ତି ଶ୍ରୀକ୍ଷେତ୍ରରେ ଏବଂ 33 କୋଟି ଦେବାଦେବୀ, 33 କୋଟି ଦେବାଦେବୀ ବି ମଧ୍ୟ ବିରାଜମାନ କରିଛନ୍ତି ଶ୍ରୀକ୍ଷେତ୍ରରେ। ପ୍ରଭୁଙ୍କର ଦର୍ଶନ, ତିଳ ମାତ୍ରକ ଦର୍ଶନ ପାଇବା ପାଇଁ, ଗୋଟିଏ ସେକେଣ୍ଡର ଦର୍ଶନ ପାଇବା ପାଇଁ ସେଠାରେ ବିରାଜମାନ କରିଛନ୍ତି। ଆପଣ ଚାରିଧାମ ବୁଲିବା ଯାହା ଆପଣ ପୁଣ୍ୟ ଅର୍ଜନ କରିବେ, ଶ୍ରୀକ୍ଷେତ୍ର ଯାଇ ଆପଣ ସେଇ ଦିନ ଗୋଟିଏ ଦିନରେ ବି ପୁଣ୍ୟ ଅର୍ଜନ କରିପାରିବେ। ଆମେ ବହୁତ ଗର୍ବିତ କି ଆମେ ଏଇଭଳି ପବିତ୍ର ମାଟିରେ ଜନ୍ମ ହେଇଛେ, ଏହି ସ୍ଥାନରେ ଜନ୍ମ ହେଇଛେ। ଆଗକୁ ଆମେ ପଚାରି ବୁଝିବା, ଏଇ ଦିବ୍ୟ ପୁରୁଷଙ୍କ ଠାରୁ ମହିମା ବିଷୟରେ ଜାଣିବା, ଏଇ ଗାଦି ବିଷୟରେ ବି ଜାଣିବା। ଆସନ୍ତୁ ଆମେ ବୁଲି ଦେଖିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଯେଉଁ ଭିଜୁଆଲ ଦେଖାଉଛୁ ବର୍ତ୍ତମାନ, ଏହା ହେଉଛି ଭରତ ଗୋସାଇଙ୍କର ପଛପଟରେ। ପଛପଟରେ ଦୁଇଟି ବୃକ୍ଷ ଅଛି। ସେପଟେ ଅଛି ଲିମ୍ବ ବୃକ୍ଷ ଆଉ ଏପଟେ ଅଛି ଆମର ଆଛୁ ବୃକ୍ଷ ଅଛି। ଏଇ ଯେଉଁ ଆଛୁ ବୃକ୍ଷ ଅଛି, ଏହା ଏକ ରହସ୍ୟ ଘେରରେ ଅଛି। ଏ ଏକ ରହସ୍ୟମୟ ଆଛୁ ବୃକ୍ଷ। ଏ ବିଷୟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଅବିଶ୍ୱସନୀୟ ଘଟଣା ଏହି ସ୍ଥାନରେ ଅଛି। ଯେପରି ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଇଲୁ ଆମେ ସେଇ ଯେଉଁ ଲିମ୍ବ ବୃକ୍ଷଟି, ଯେଉଁଠି ଗଦା ପଦ୍ମ ଶଙ୍ଖ ଚିହ୍ନ ଅଛି, ଏହି ସ୍ଥାନରେ ଆଛୁ ବୃକ୍ଷ ଅଛି ଏବଂ ଏହି ଆଛୁ ବୃକ୍ଷ ବି ଏକ ଅଲୌକିକ ମହିମାରେ ଭରା ଅଛି। ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ସେଇ ବୃକ୍ଷକୁ ଦେଖନ୍ତୁ ଏବଂ ତାରି ବିଷୟରେ ଏବେ ଆମେ ଏଇ ଯେଉଁ ଅଛନ୍ତି ଆମ ସହିତ ସାଧୁ, ତାଙ୍କ ଠାରୁ ଆମେ ପଚାରି ବୁଝିବା କ'ଣ ରହିଛି ରହସ୍ୟ ଏଇ ଆଛୁ ବୃକ୍ଷର। ଆଜ୍ଞା, ଏଇ ଯେଉଁ ଆଛୁ ବୃକ୍ଷଟି ଅଛି, ଏଇ ଯେଉଁ ଆଛୁ ବୃକ୍ଷ ଅଛି, ଆମେ ଶୁଣିବାକୁ ପାଇଥିଲୁ କି ଏଥିରୁ କ'ଣ ଝରେ, ଯେଉଁଟାକି ଅମୃତ ଭଳିଆ ଲାଗେ। କ'ଣ କହିବେ ବିଷୟରେ?
କର୍ପୂର ଜଳ ଝଡ଼େ।
କ'ଣ ଝରେ?
କର୍ପୂର ପାଣି।
କର୍ପୂର ପାଣି।
ହଁ, ଠୋପା ଠୋପା ଠୋପା, ସେ ଠୋପା ଠୋପା ତାଙ୍କ ମହିମା ସେ ପଡ଼େ।
କେତେବେଳେ କ'ଣ ପଡ଼େ?
ଖରାବେଳେ ବେଶୀ ପଡ଼େ। ମଣିଷ ଠିଆ ହେଲେ ତାଙ୍କ ଉପରେ ପଡ଼େ।
ସେ କେମିତି କ'ଣ ମିଠା ଲାଗେ ନା କ'ଣ ଲାଗେ?
ନାଇଁ, ସେ କର୍ପୂର ସୁଗନ୍ଧ ଭଳିଆ ହୁଏ ଆଉ ଥଣ୍ଡା, ଏକଦମ ଥଣ୍ଡା।
ଏକଦମ ଥଣ୍ଡା।
ହଁ।
କିଛି ଯେଉଁ ଥିଲେ ଗ୍ରାମବାସୀ ବୃନ୍ଦ, ସେ କହୁଥିଲେ କି ଆମେ ଚାଖିଛୁ, ମିଠା ଲାଗେ, ପୁରା ଅତି ମଧୁର।
ଚାଖି ନାହିଁ, କିନ୍ତୁ ମୋ ଦେହରେ ଯେତେବେଳେ ପଡ଼େ ସେ ମାନେ ବରଫ ଭଳିଆ ଲାଗେ। ହଁ।
ସମସ୍ତେ ଏ ଗାଁରେ ସମସ୍ତେ ଗ୍ରାମବୃନ୍ଦ ଜାଣିଛନ୍ତି।
ହଁ, 2003ରେ ଯେଉଁ ଗହନ୍ଦଳ ଆଇଥିଲେ, ତାଙ୍କ ଉପରେ ବି ପଡ଼ିଛି। ସେ ବି ଆଶ୍ଚର୍ଯ୍ୟ ହେଇଗଲେ, ଏଇ ବୃକ୍ଷରୁ କେମିତି କର୍ପୂର ଜଳ ଝଡ଼ୁଛି।
କର୍ପୂର ଜଳ ଝଡ଼ୁଛି?
ହଁ।
ଆପେ ଆପେ ଝଡ଼େ?
ଆପେ ଆପେ ଝଡ଼େ।
କେବେଠାରୁ?
ଏଇ ଯେବେଠାରୁ ପ୍ରଭୁ ଅଛନ୍ତି।
ମାନେ କେତେ?
ଏଠି ଆଶ୍ରୟ ନେଇଛନ୍ତି, ତାଙ୍କ ତଳେ ସେ ଅଛନ୍ତି ପ୍ରଭୁ। ମୂଳରୁ କଥା କହିଲେ ମାନେ ପାଣି ଏଇଠି ଆସି ଅଛି। ବୁଝିଲେ ଆଜ୍ଞା? ପ୍ରଭୁ ଯେତେବେଳେ ଆସିଲେ ସେଠି ତପସ୍ୟା କଲେ, ଏଠି ବସିଲେ। କହିଲେ, ମୁଁ ଏଠି ରହୁଛି, ତମେ ଯା ପାଣି ପିଇବା ପାଇଁ। ସେ ପାଣି ପିଇବାକୁ ଯାଉଛ, ସିଏ ଆସି ଏଠି ରହିଗଲେ। ଇଏ ହେଉଛି ଖଜୁରୀ ବଣ। ମହାପୁରୁଷଙ୍କର ଏଇ ଜାଗାଟା ହେଉଛି ଖଜୁରୀ ବଣ। ସେ ମହାନଦୀ ପଠାଇ ତାପରେ ସେ ବସି ବସି ସେ ସବୁ ବସି ଯା ଫାଟିଗଲା, ସେ ତଳେ ରହିଗଲେ। ସେ ପାଣି ପିଇକି ଆସିଲା ବେଳକୁ ଇଏ ଖୋଜିଲା ବେଳକୁ ଇଏ ନାହାନ୍ତି। ଇଏ ପାଞ୍ଚ ଜଣ ଖୋଜିଲେ, ଏ ପ୍ରଭୁ କୁଆଡ଼େ ଗଲେ, କୁଆଡ଼େ ଗଲେ? କାନ୍ଦି କାନ୍ଦି କାନ୍ଦିଲେ। ଏ ପ୍ରଭୁ ପାତାଳ ଆବାଜ ଦେଲେ ଯେ ମୁଁ ଏଇଠି ରହିଲି, ତମେ ଯାହା ଅଛନ୍ତି କହିଦେବ, ମୁଁ ଖଣ୍ଡି ଗ୍ରାମରେ ରହିଲି। ସେ ଖଣ୍ଡି ଏଇଠି ଅଛନ୍ତି। ପୀତାମ୍ବରପୁରରେ ମା କନକଦୁର୍ଗା ରହିଲେ, ଖଣ୍ଡିରେ ରହିଲେ ଭରତ ଗୋସାଇଁ, ଆଉ ପଦ୍ମବନରେ ରହିଲେ ରାମ ଅଶ୍ୱନାଥ ପୀଠରେ। ଆଜ୍ଞା, ଏମିତି ପ୍ରଭୁ ଅଛନ୍ତି ଏଠି। ସେ ଗଛ ଆସ୍ତେ ଆସ୍ତେ ବଢ଼ି ବଢ଼ି ଛାଇ କରିକି ରଖିছে। ଯେତେ ବାତ୍ୟା ହେଲା କିନ୍ତୁ ଖଣ୍ଡେ କାଠ ଭାଙ୍ଗିନି, ଖଣ୍ଡେ ଡାଳ ଭାଙ୍ଗିନି।
ଆଶ୍ଚର୍ଯ୍ୟର କଥା ଦର୍ଶକ ବନ୍ଧୁ, ଆପଣମାନେ ଆମେ ବି ଆଶ୍ଚର୍ଯ୍ୟ ଦେଖିକି କି ଏପରି ଏକ ବୃକ୍ଷ ଅଛି ଯୋଉଠି ପାଣି ଝରେ। କେତେ ବର୍ଷ ହେଲା?
554 ବର୍ଷ ହେଇଗଲାଣି।
554 ବର୍ଷ ମାନେ ଆପଣମାନେ ଯାହା ମାଳିକା ଲେଖିଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ଯେବେ ଲେଖିଥିଲେ, ସେଇ ସମୟରୁ ଏଇ ବୃକ୍ଷଟି ଅଛି ଏଇ ସ୍ଥାନରେ। ଆପଣମାନଙ୍କୁ ଯାହା ଭିଡ଼ିଓ ମାଧ୍ୟମରେ ଆମେ ଦେଖାଇଲୁ କିଛି ସମୟ ପୂର୍ବରୁ, ଏ ଏକ ଅଲୌକିକ ଦୃଶ୍ୟ, ଏକ ବିରଳ ଦୃଶ୍ୟ, ଅବିଶ୍ୱସନୀୟ ଦୃଶ୍ୟ, ଯାହା ଆମେ ବି ଦେଖି ଆଶ୍ଚର୍ଯ୍ୟ ହେଇଯାଉଛୁ କି ଏପରି ଏକ ବୃକ୍ଷ ଅଛି ଯେଉଁଥିରୁ କର୍ପୂର ଜଳ ଝରୁଛି। ଖରାବେଳେ କର୍ପୂର ଜଳ ଝଡ଼େ। ଆପଣମାନେ ବି ଆସିଲେ ଏହାର ସୌଭାଗ୍ୟ ଆପଣମାନେ ନିଶ୍ଚିନ୍ତ ପାଇବେ, ଯଦି ଆପଣମାନେ ଏହି ପୀଠକୁ ଆସୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ, ଆପଣମାନେ ଏଇ ଦିବ୍ୟ ପୀଠ, ଅଲୌକିକ ପୀଠକୁ ଆସନ୍ତୁ, ଏ ପୀଠର ମହିମା ବିଷୟରେ ଜାଣନ୍ତୁ। ଦେଖନ୍ତୁ କେତେ ଅଲୌକିକରେ ଭରା ରହିଛି ଏହି ସ୍ଥାନଟି। ଏକ ବୃକ୍ଷ ଅଛି, ସେଇ ବୃକ୍ଷରୁ ବାହାରେ କର୍ପୂର ଜଳ, କର୍ପୂର ଜଳ ଝଡ଼େ, ଆପେ ଆପେ ଝଡ଼େ। ମଣିଷ ବହୁତ ଲୋକ ଏଇ ସ୍ଥାନରେ, ବହୁତ ନରମାନେ ଆସି ଏହି ସ୍ଥାନରେ ଆସି ସେମାନେ ଏହାର ପରୀକ୍ଷା କରିଛନ୍ତି। ଆମେ ବି ଦେଖି ଆଶ୍ଚର୍ଯ୍ୟ ହେଇଛୁ, ଆମେ ବି ଏହାକୁ ପରୀକ୍ଷା କରିଛୁ। ଏହା କେତେ ସତ୍ୟ, ତ୍ରିବାର ସତ୍ୟ, ଆପଣମାନେ ଦେଖିପାରିବେ। ଏଇ ଯେଉଁ ଦେଖାଉଛି, ଆମେ ଯେଉଁ ବୃକ୍ଷଟି ଦେଖାଉଛି, ସେ ବୃକ୍ଷକୁ ଦେଖନ୍ତୁ କେତେ ସୌନ୍ଦର୍ଯ୍ୟରେ ଭରା ଅଛି ଆଉ ପ୍ରାଚୀନ, ବହୁତ ପ୍ରାଚୀନ, ଯାହାକି 600 ବର୍ଷ ତଳର କଥା। ଝରୁଛି ଦେଖନ୍ତୁ, ଏଇ ସାମ୍ନାରେ ଗୋଟେ ଏବେ ଆମରି ପାଖରେ ଝରିଲା। ଆମେ ଛିଡ଼ା ହେଇଛୁ ଏଇ ସ୍ଥାନରେ। ଏକ ଅଲୌକିକ ମହିମା। ଇଏ ତ ମହିମା କେବଳ ପ୍ରଭୁଙ୍କର ମହିମା, ଆଉ କିଛି ଆମେ କହିପାରିବୁନି ଏଇ ସାମ୍ନାରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ କରିବେ। ଏହା ଏକ ଆମ ପ୍ରୟାସ। ଆମେ ବି ସେଇ ଗୁଣ୍ଡୁଚି ମୂଷା ପରି ଏକ ପ୍ରୟାସ କରୁଛୁ, ଯେଉଁ ଲୁକାୟିତ ଅବସ୍ଥାରେ ଅଛି, ଯେଉଁ ଦିବ୍ୟ ପୀଠ ସବୁ ଅଛି, ସେଇ ପୀଠର ପୁନରୁଦ୍ଧାର କରିବାକୁ, ଲୋକଲୋଚନକୁ ଆଣିବାକୁ, ଗଣମାଧ୍ୟମକୁ ଆଣିବାକୁ। ଯେପରି ପ୍ରଭୁ ଶ୍ରୀରାମଙ୍କର ସେତୁ ବାନ୍ଧିଲା ବେଳେ ଏକ ଗୁଣ୍ଡୁଚି ମୂଷା ମାଟିରେ ବାଲିରେ ଗୋଡ଼େଇ ହେଇକି ଯାଇକି ସେତୁରେ ଝାଡ଼ି ହେଇଯାଉଥିଲା କି ପ୍ରଭୁ, ମୁଁ ଆପଣଙ୍କ କାମରେ ଲାଗିଯାଉଛି ଟିକେ। ତ ଆମେ ବି ସେହିପରି ପ୍ରଭୁଙ୍କର ଗୁଣ୍ଡୁଚି ମୂଷା ପରି ଟିକେ ଟିକେ ପ୍ରୟାସ କରୁଛୁ। ଯାହା ବି ଆମ ଦ୍ୱାରା ହେବ, ଆମେ ସମ୍ଭବ ଆମେ ନିଶ୍ଚିନ୍ତ କରିବୁ। ଦର୍ଶକ ବନ୍ଧୁ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରି ଆମକୁ ପ୍ରେରଣା ଦେବେ, ତାକି ଆମେ ଅନେକ କିଛି ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିପାରିବୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆହୁରି ଏକ ଅଲୌକିକ ବୃକ୍ଷ ଆପଣମାନଙ୍କୁ ଦେଖାଉଛି। ଇଏ ବିରାଜମାନ କରିଛନ୍ତି କେଉଁ କାଳରୁ ଦେଖିପାରୁଥିବେ। ସେ ବୃକ୍ଷଟି ଯେଉଁ ଆକୃତିରେ ଅଛି, ସେ ସର୍ପ ଆକୃତିରେ ଅଛି, ଯେଉଁ ଏହି ସ୍ଥାନରେ ବିରାଜମାନ କରିଛନ୍ତି। ବିଭିନ୍ନ ପ୍ରକାର ସର୍ପ ଏହି ସ୍ଥାନରେ ଅଛନ୍ତି। ଦେଖାଉଛୁ ଆମେ ସେଇ ବରଗଛଟି, ଯେଉଁ ଭରତ ଗୋସାଇଁ ଅଛନ୍ତି, ତାଙ୍କରି ପଛପଟକୁ ଏ ବୃକ୍ଷଟି ଅଛି ଏବଂ ବହୁତ ଅଲୌକିକ ମହିମାର ଅଛି। ଆପଣମାନେ ଦେଖିପାରିବେ, ସେଠାରେ ବିରାଜମାନ କରିଛନ୍ତି, ନାଗ ସର୍ପ ବିରାଜମାନ କରିଛନ୍ତି। ଏହାର ଏକ ବହୁତ ବଡ଼ କିମ୍ବଦନ୍ତୀ ଅଛି। ଏ କିମ୍ବଦନ୍ତୀ ବିଷୟରେ ଆମେ ପଚାରି ବୁଝିବା ସେଇ ଆମ ଅରକ୍ଷିତ ଦାସଙ୍କ ଠାରୁ କି କ'ଣ ଅଛି କିମ୍ବଦନ୍ତୀ ଏଇ ବୃକ୍ଷ ଆଉ ଏଇ ସ୍ଥାନର। ଠିକ୍ ପଛପଟେ ଭରତ ଗୋସାଇଙ୍କର ଅଛି। ଟିକେ କହିବେ ଦର୍ଶକ ବନ୍ଧୁ, କ'ଣ ରହିଛି ଅଲୌକିକ ମହିମା ଏଇ ଯେଉଁ ବୃକ୍ଷଟି ଆମେ ଦେଖାଇଲୁ, ବର ବୃକ୍ଷଟି, ଟିକେ କହିଦେବେ ଦର୍ଶକ ବନ୍ଧୁ।
ପ୍ରଭୁ ଏଇଠି ଜଗିକି ଅଛନ୍ତି, କିନ୍ତୁ ଏ ବୃକ୍ଷ ହେଉଛି ମା ମେନ୍ ବୃକ୍ଷ। ଏଇଠି ଆସିକିରି ଏଇ ଗଛ ପାଖରେ ପ୍ରଭୁ ଏଇଠି ପାଣିକି ରଖିଥିଲେ। ପାଣିକି ରଖିକି ସେ ଚିନ୍ତା କରି ଖଜୁରୀ ବଣ ଭିତରେ ପଶିଲେ, ତା ଭିତରେ ପାତାଳ ଫାଟିଯାଇଛି, ପାତାଳ ଫାଟିଯାଇଛି। ଆଉ ଏଇଠି ବି ଖଜୁରୀ ଗଛ ଅଛି। ଏମିତି ଏଇ ଡାଳ ସବୁ ଥିଲା, ସବୁ ମୁସଲିମ ସବୁ ହାଣି ପକେଇଛନ୍ତି ତାଙ୍କ ଏରିଆ ତାଙ୍କର। ଆଉ କିନ୍ତୁ ବିରାଟ ବଡ଼ ଗଛ ଥିଲା, ବିରାଟ ବଡ଼ ଗଛ ସେ ହାଣି ହାଣିକି ଏତିକି ରଖିଛନ୍ତି, କିନ୍ତୁ ଗଛ ମୂଳଟି ମଜବୁତ ଅଛି। ଏଇଟା ଆ ଭିତରେ ବହୁତ ସର୍ପ ଅଛନ୍ତି ଭିତରେ। ଏମିତିଆ କଥା ଆଉ।
ଦେଖନ୍ତୁ ଦର୍ଶକ ବନ୍ଧୁ, କିପରି ଅଲୌକିକ ମହିମା, କିପରି ମହିମାରେ ଏଇ ଗାଦିଟି ଅବସ୍ଥିତ ଅଛି। କାହାରି ଲୋକ ଲୋଚନରେ ଆସୁନି, କୌଣସି ବ୍ୟକ୍ତି ଏହି ସ୍ଥାନକୁ ଆସୁନାହାନ୍ତି, ପୁନରୁଦ୍ଧାର କାର୍ଯ୍ୟ ପାଇଁ କେହି ଆଗକୁ ବଢ଼ୁନାହାନ୍ତି। ଆପଣମାନେ ଦେଖନ୍ତୁ, ଏପରି ମହିମା, ଏପରି ଅଲୌକିକ ମହିମା, ଏପରି ଦୃଶ୍ୟ ଆପଣ କୌଣସି ସ୍ଥାନରେ ଦେଖିବାକୁ ପାଇବେନି, କେବଳ ଆମର ଏଇ ଓଡ଼ିଶା ମାଟି ଛଡ଼ା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଯାଉଛି ସେଇ ବର ବୃକ୍ଷଟି। ଦେଖନ୍ତୁ କିପରି ସର୍ପ ଆକୃତିରେ ଅଛି ସେଇ ସ୍ଥାନଟି। ପୁରା ଭିଡ଼ିଓ ମାଧ୍ୟମରେ ପ୍ରାଞ୍ଜଳ ଭାବରେ ଦେଖାଉଛୁ, ଆପଣ ସ୍ପଷ୍ଟ ଭାବରେ ଦେଖାଉଛୁ। ସେଇ ଯେଉଁ ସ୍ଥାନଟି ଅଛି, ସେଇ ସ୍ଥାନରେ ଦେଖିବେ କେଉଁଭଳି ସର୍ପ ଆକୃତିରେ ଅଛି। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ। ସମ୍ପୂର୍ଣ୍ଣ ସର୍ପ ଭାବରେ ସେଇ ବୃକ୍ଷଟି ବର୍ଣ୍ଣନା କରାଯାଇଛି ଏବଂ ଅଛି ବି ଏହି ସ୍ଥାନରେ। ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ ଆପଣମାନଙ୍କୁ ଏଇ ଦିବ୍ୟ ମହାପୁରୁଷଙ୍କୁ ଦର୍ଶନ କରାଇବ। ଏଇ ଦିବ୍ୟ ମହାପୁରୁଷଙ୍କର ସମ୍ମୁଖରେ ଅଛନ୍ତି ଗରୁଡ଼ ମହାରାଜ ବିରାଜମାନ କରିଛନ୍ତି ଏ ସ୍ଥାନରେ। ତାଙ୍କରି ସମ୍ମୁଖରେ ଅଛନ୍ତି ଭରତ ଗୋସାଇଁ, ଯାହାକୁ ଆମେ ଆପଣମାନଙ୍କୁ ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ପ୍ରଥମ ଥର ପାଇଁ ଦର୍ଶନ କରାଯାଉଛି। ଦେଖନ୍ତୁ ସେଇ ଅଲୌକିକ ପୀଠ, ସେଇ ଦିବ୍ୟ ମହାପୁରୁଷଙ୍କୁ ଦେଖନ୍ତୁ ଆପଣମାନେ।
ଏଇଟାରେ ଆପଣମାନେ ଦେଖନ୍ତୁ ଏଇ ଦିବ୍ୟ ମହାପୁରୁଷଙ୍କୁ, ଯାହା ଏଇଠାରେ ବିରାଜମାନ କରିଛନ୍ତି, କେବେ କେଉଁ କାଳରୁ ବିରାଜମାନ କରିଛନ୍ତି। ସେ ତାଙ୍କୁ ଜଗି ବସିଛନ୍ତି। ଯିଏ ଆମ ସହିତ କଥା ହେଉଥିଲେ, ତାଙ୍କୁ ସିଏ ଜଗି ବସିଛନ୍ତି। ଅତି ସରଳ ସ୍ୱଭାବୀ ମଣିଷଟିଏ, ତାଙ୍କ ନାଁ ଅରକ୍ଷିତ ଦାସ। ସେ ବହୁତ ଗରିବ ବ୍ୟକ୍ତି, ବହୁତ ଗରିବ ବ୍ୟକ୍ତି, ଭିକ୍ଷା କରିକି ଏଇ ଯେଉଁ ପୀଠର ରକ୍ଷଣାବେକ୍ଷଣ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଯାହା ଦେଖାଉଛି, ସେଇ ମହାପୁରୁଷଙ୍କୁ ଦେଖାଉଛି, ଯେ ଅଲୌକିକ ମହାପୁରୁଷ ଯେ ଏହି ସ୍ଥାନରେ ବିରାଜମାନ କରିଛନ୍ତି, ଭରତ ଗୋସାଇଁ, ଯାହାକୁ ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ ଦୁର୍ଲଭ ଦୃଶ୍ୟ ଦେଖାଉଛୁ ଆପଣମାନଙ୍କୁ। ଆପଣମାନେ ଦେଖନ୍ତୁ ସେଇ ଦୁର୍ଲଭ ଦୃଶ୍ୟ। ତାଙ୍କରି ପାଖରେ ଦେଖନ୍ତୁ ସେଇ ଗଛଟି ଅଛି, ଯେଉଁ ଗଛ ଆମେ କହୁଥିଲୁ ଲିମ୍ବ ଗଛ। ଲିମ୍ବ ଗଛ ଗୋଟିଏ ଏବଂ ସାଇଡ଼ରେ ସେପଟକୁ ଅଛି ଯେଉଁଟାକି ଆଛୁ ଗଛ। ଦୁଇଟି ଗଛ ମଧ୍ୟରେ ବିରାଜମାନ କରିଛନ୍ତି ମହାପୁରୁଷ ଭରତ ଗୋସାଇଁ, ଯାହାକୁ ଆମେ ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ। ଦେଖନ୍ତୁ ଏହି ମହାପୁରୁଷଙ୍କର ଅଲୌକିକ ଦୃଶ୍ୟ, ବିରଳ ଦୃଶ୍ୟକୁ ଦେଖନ୍ତୁ। ତାଙ୍କୁ ଦେଖି ଆପଣମାନେ ତାଙ୍କୁ ଏହି ସ୍ଥାନକୁ ଆସନ୍ତୁ, ତାଙ୍କର ଦର୍ଶନ କରନ୍ତୁ, ତାଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ଏଇଠାରେ ଅନେକ କିଛି ଲୀଳା ଖେଳ ହେବ ଆଗକୁ, ଯାହା ଆମେ ସୂଚନା ପ୍ରାପ୍ତ କରିଛୁ। ଆପଣମାନଙ୍କୁ ଆଗକୁ ଆମେ ବି କହିବୁ ଏହି ସ୍ଥାନରେ କ'ଣ ଅଛି, ଲୁଚି ରହିଛି, କ'ଣ ରହସ୍ୟ ରହିଛି, ଯାହା ଆଗକୁ ହେବ ଏହି ସ୍ଥାନରେ, କାରଣ ଏହା ଲୁକାୟିତ ଅବସ୍ଥାରେ ଅଛି। ଭରତ ଗୋସାଇଙ୍କର ସେବାୟତ ଯେ ଦୀର୍ଘ ବର୍ଷ ଧରି ସେବା କରି ଆସୁଛନ୍ତି, ନିସ୍ୱାର୍ଥପର ଭାବରେ ସେବା କରି କରି ଚାଲି ଆସିଛନ୍ତି, ଦୀର୍ଘ 40 ବର୍ଷ ଧରି ସେବା କରି ଆସିଛନ୍ତି, ତାଙ୍କର ନାଁ ହେଉଛି ଅରକ୍ଷିତ ଦାସ। ଆସନ୍ତୁ ଆମେ ତାଙ୍କଠାରୁ ପଚାରି ବୁଝିବା କ'ଣ ମହିମା ରହିଛି, କ'ଣ ଅଲୌକିକତା ରହିଛି, କ'ଣ ଆଗକୁ ଲୀଳାଖେଳା ହେବ ଏହି ସ୍ଥାନରେ, ସେ ବିସ୍ତୃତ ରୂପରେ ଆମମାନଙ୍କୁ କହିବେ। ସ୍ୱାଗତ କରୁଛି ମୁଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆମକୁ ଟିକେ କହିବେ, ଏଇ ଯେଉଁ ପୀଠଟି ଅଛି, ଏଇ ଯେଉଁ ଭରତ ଗୋସାଇଁ ବିରାଜମାନ କରିଛନ୍ତି, କ'ଣ ମହିମା ରହିଛି, ଆଗକୁ କ'ଣ ଲୀଳାଖେଳା ହେବ?
ମହାପୁରୁଷ ଅସମତ କହିଛନ୍ତି, ଗୁରୁ ଭକ୍ତି ଗୀତାରେ ଲେଖା ଅଛି ତାଙ୍କ ବିଷୟରେ, ସମସ୍ତଙ୍କ ବିଷୟରେ, ରାମ ବିଷୟରେ ଲେଖା ହେଇଛି, ୟାଙ୍କ ବିଷୟରେ ଲେଖା ହେଇଛି, ସେଠୁ ବି ବୁଝିପାରନ୍ତି। ଏବେ ବି ଯାହା ଆମେ ଶୁଣୁଛୁ, ଯାହା ମୋତେ କହିଛନ୍ତି, ଏଠି ଖଣ୍ଡ ପ୍ରଳୟ ହେବ, ରକ୍ତର ଧାର ଛୁଟିବ ଏଇ କରେ କରେ। ଖଣ୍ଡି ଗ୍ରାମରେ ହିନ୍ଦୁ ଆଉ ମୁସଲିମ ବହୁତ ଅଛନ୍ତି। ଏଇଟା ଆରମ୍ଭ ହେବ। ପୀତାମ୍ବରପୁରରେ ଅଛନ୍ତି ମା କନକ ଦୁର୍ଗା, ସେ ହେଲେ ଝିଅ, ଇଏ ହେଲେ ବାପ, ଏମିତି ହେଇକିରି ଏଠି ଅଛନ୍ତି। ସମୟ ଆସିଗଲାଣି, ଆ ଭିତରେ କେଉଁ ସମୟରେ କ'ଣ ହେବ ସେ ପ୍ରଭୁ ଜାଣନ୍ତି। ଏମିତି ହେଇକିରି ଦୀର୍ଘ 554 ବର୍ଷ ହେଇଗଲାଣି। ତାର ପ୍ରମାଣ ବି ଅଛି, ଆଙ୍କ ପୋଥି ବି ଅଛି ଆମ ଗାଁରେ। ଏ ପୋଥିଟି ଯାହା ଦ୍ୱାରା ଖୋଲା ହେଇଥାନ୍ତା, ସେ ଲୋକ ଏମିତି ଅନ୍ୟାୟ କଲା, ତାକୁ ପ୍ରଭୁ ନେଇଗଲେ। ନେଇଗଲା ପରେ ସେ ପୋଥି ସେମିତି ଥୁଆ ହେଇଛି। ତାର ସେ ପୋଥିରେ କ'ଣ ଥବ କ'ଣ ନାହିଁ ଆମେ ତ କିଛି ଦେଖିନୁ ନା ପଢ଼ିନୁ, କିନ୍ତୁ ଆଉ ମୋତେ ନିର୍ଦ୍ଦେଶ ହେଇନାହିଁ। ଯାହାଦ୍ୱାରା ନିର୍ଦ୍ଦେଶ ହେଇଥିଲା ଖୋଲିବା ପାଇଁକି, ସେ କିନ୍ତୁ ସ୍ୱର୍ଗବାସ ହେଇଗଲା। ଆଉ ଏଣେ କିଛି କହିନାହାନ୍ତି, କହିଲେ ମୁଁ ଜଣେଇବି।
ଏଇ ଯେଉଁ ଅଲୌକିକତା କଥା ଆମେ ହେଲେ, ଯେଉଁ ଦୁଇଟି ବୃକ୍ଷ ଆମେ ଦେଖାଇଲେ, ଗୋଟେ ଆଛୁ ବୃକ୍ଷ ଦେଖାଇଲେ ଏବଂ ଆମେ ଦର୍ଶକ ବନ୍ଧୁ ଆପଣଙ୍କୁ ଯେଉଁ ଦେଖାଇଲୁ, ଆମେ ଗୋଟେ ଆଛୁ ବୃକ୍ଷ ଦେଖାଇଲୁ ଏବଂ ଲିମ୍ବ ବୃକ୍ଷ ଦେଖାଇଲୁ। ଏଇ ଯେଉଁ ଦୁଇଟି ବୃକ୍ଷ ଅଛି, ଅଲୌକିକ ମହିମାର ଘରେ ଅଛି, କ'ଣ ନିର୍ଦ୍ଦେଶ ଆସିଛି ଆପଣଙ୍କୁ, ଏ ବିଷୟ ଟିକେ କହିବେ?
ସେଠି ଆସିକି ସେ ଧ୍ୟାନରେ ବସିଛନ୍ତି। ଧ୍ୟାନରେ ବସିକି ତାଙ୍କର ସମୟ ସମୟରେ ବାହାରକୁ ଯାଇକି ଭ୍ରମଣ କରନ୍ତି, ପଞ୍ଚସଖା ଯାଇ ଭ୍ରମଣ କରନ୍ତି। ତାପରେ ସେ ଆସିକିରି ସେଇଠି ରହନ୍ତି। ତାପରେ ରାମକୀର୍ତ୍ତନ ଭିତରେ ତଳେ ନାମକୀର୍ତ୍ତନ ବି ଚାଲିଛି। ଆଉ ସ୍ୱତନ୍ତ୍ର ମୁଁ ଦେଖିଲି, ଆଉ ଯେଉଁ 5 ଜଣ ଦେଖିଲି ତାଙ୍କୁ ଶୁଭିଲାନି ନା ସେ ଦେଖିପାରିଲେନି। କେବଳ ମୁଁ ଦେଖିଛି ଯେ ଝାଞ୍ଜ, ମୃଦଙ୍ଗ, ଗିନି ହରିନାମ ହେଉଛି।
ଏଇ ସ୍ଥାନରେ?
ଆରି ଭିତରେ। ହଁ, ଆରି ଭିତରେ। କିନ୍ତୁ ସେମାନେ ଯିଏ ଥିଲେ ତାଙ୍କୁ କହିଲି, ସେ ଚାରିକଡ଼ ବୁଲି ଦେଖିଲେ, ତାଙ୍କ କାନକୁ ଶୁଭିଲାନି, ଦେଖିପାରିଲେନି। ବୁଝିଲେ? ସେଇଠୁ ମୁଁ ଜାଣିଲି ପ୍ରଭୁ ମୋତେ ଶୁଣେଇଲେ, ତାଙ୍କୁ ଶୁଣେଇଲେ, ତାଙ୍କ ଭାଗ୍ୟରେ ନାହିଁ ସେ ଜିନିଷ। ଆଉ ସେଇଠୁ ମୁଁ ଶୁଣେଇଲି, ଦେଖିଲି, ପ୍ରଭୁଙ୍କୁ ଜଣେଇକି ରହିଲି। ପ୍ରଭୁ ଆର କେଉଁ ଦିନ କ'ଣ ହେବ, ସମୟ ଆସିଲେ ଯାହା ହେବ।
ଆପଣଙ୍କୁ କିଛି ବର୍ତ୍ତମାନ ନିର୍ଦ୍ଦେଶ ଆସିଲାଣି କି ଆଗକୁ ଏଇ କିଛି ଦିନ ଭିତରେ ଏହା ହେବାକୁ ଯାଉଛି, ୟା ତ ଏହା କର? ଯେହେତୁ ଆପଣ ଦୀର୍ଘ 40 ବର୍ଷ ହେଲାଣି ଏହି ସ୍ଥାନରେ ଆପଣ ନିସ୍ୱାର୍ଥପର ଭାବରେ ସେବା କରି ଆସୁଛନ୍ତି, ନିଶ୍ଚିନ୍ତ ରୂପରେ ମହାପୁରୁଷ ଆପଣଙ୍କୁ କିଛି ନା କିଛି ତ ବାର୍ତ୍ତା ଦେଇଥିବେ।
2003 ଆଇଥିଲେ ଗହଣ ଦଳ। ସେ ସମୟରେ ମା କନକ ଦୁର୍ଗା ଆଇଥିଲେ। କେଉଁଠୁ? କେନ୍ଦ୍ରାପଡ଼ାରୁ। ସେ ମୋତେ କହିଥିଲେ। ମା ଶାରଳା ବି ଆଇଥିଲେ। ଦୁଇ ଭଉଣୀ ଆସିକିରି ଆମ ସେ ପୀଠରେ ସେ ଠିଆ ହେଇଥିଲେ ଲୁଚିକିରି, ମୋତେ ପରିଚୟ ଦେଲେ, କହିଲେ ଦେଖ, 2003ରେ ଯେଉଁ ଗହଣ ଦଳ ଆସିବେ, ମୁଁ ହେଉଛି କନକ ଦୁର୍ଗା, ମୋର ଏଇ ବସ୍ତ୍ର ଏମିତି ସୁନ୍ଦର ନାଗିଥିବ, ମୁଁ ତୋରି ପାଖରେ ଥିବି, ତୁ ମୋତେ ଚିହ୍ନି ପାରିବୁନି। ଯେତେବେଳେ ଦେଖିବୁ ସୁନ୍ଦର, ସେତେବେଳେ ମୋତେ ଚିହ୍ନିବୁ ଯେ ମା ମୋ କତିରେ ବଇଛି। ଆଉ ତାପରେ ପ୍ରଭୁ ଯେଉଁଠୁ ଆଇଛନ୍ତି ଭର୍ତ୍ତ ଗୋସାଇ ଗିରିକୋଟରୁ, ତାଙ୍କ ରାଜା ବି ସେଠିକି ଆଇଥିଲେ, ସେ ବି କିଛି ଭାଷଣ ଦେଲେ। ଆଉ SP DSP ସବୁ ତ ସବୁ ଆଇଥିଲେ, କଲେକ୍ଟର ଫଲେକ୍ଟର ସବୁ ଆଇଥିଲେ। 16 ମଣ୍ଡଳ ହୋଲି ଆଇଥିଲା, 16 ଲୋକ ମଣ୍ଡଳ ବି ଆଇଥିଲେ। ଏମିତି ହେଇକି ପ୍ରଭୁ 554 ବର୍ଷ ହେଲା ଏଇଠି ଅଛନ୍ତି। ଆଉ ମୁଁ ବି ଯାଇଥିଲି, ମୋତେ ଯେତେବେଳେ କୈଳାସ କାଠୁଆ ମୋତେ କହିଲା କି ତୁମେ ଚାଲ ପାଦୁକା ଆଶ୍ରମକୁ, ତୁମକୁ ସେ ଡକରା ହେଇଛି। ମୁଁ କହିଲି, ଆଜ୍ଞା, ମୁଁ ସେମିତି, ମୁଁ ଆଙ୍କର ଚାକିରିଆ, ମୁଁ ତା ଗେଟ୍ ଜଗିଛି, ସେ ମୋତେ ନିର୍ଦ୍ଦେଶ ଦେଲେ ମୁଁ ଯିବି। ସେଇଠି ଏମିତି ତିନିଥର ଗାଡ଼ି ପଠାଇଲେ, ମୁଁ ତିନିଥର ଯାକ ମନା କରିଦେଲି। ଚତୁର୍ଥ ବେଳକୁ ଶୁକ୍ରବାର 3ଟା 15ରେ ମୋ କତିରେ ପ୍ରଭୁ ଯାଇ ପହଞ୍ଚିଲେ। ମୁଁ ଘରେ ଶୋଇଛି, ତକିଆ ପାଖରେ ବସିଲେ, କହିଲେ ତୁ ଉଠୁ ଆଉ ଯା। ମୁଁ କହିଲି, ଆଜ୍ଞା, ମୁଁ ଏକା ଯିବି ନାହିଁ, ମୁଁ କାହାକୁ ସାଙ୍ଗରେ ନେବି। ସାଙ୍ଗରେ ଦୁଇ ଜଣଙ୍କୁ ନେଲି, ଆମ ଜାତିଆନା ଭାଇକି, ଜଣେ ସେ ବୋପା ହେବ, ସାନ ବାପା ହେବେ, ଜଣେ ଭାଇ ହେବ। ସେ ତିନି ଜଣ ଯାକ ଗଲୁ। ସେଠି ଯାଇ ଦେଖିଲା ବେଳକୁ ସେ ଆମକୁ ସମ୍ମାନ ଦେଲେ, ଲକ୍ଷ୍ମୀନାରାୟଣଙ୍କ ପାଦୁକା ଆଶ୍ରମ ସେଠି। ତାପରେ ଭରତ ଗୋସାଇଙ୍କର ସେଠି ଖତିଆନରେ ଲେଖା ଅଛି ଯେ ଖଣ୍ଡି ଗ୍ରାମରେ ଭରତ ରହିଲେ 554 ବର୍ଷ ହେଲା, କିନ୍ତୁ 24ରୁ 27 ଭିତରେ ସେ କିଛି ନା କିଛି ପ୍ରଭାବ ସେଠି ପଡ଼ିବ, ଖଣ୍ଡ ପ୍ରଳୟ ହେବ, ଏମିତି ହେଇକି ମୋତେ କହୁଥିଲେ। ଆମେ ଶୁଣିକି ସବୁ ଆସିଲୁ ଆଉ।
ଦର୍ଶକ ବନ୍ଧୁ, ବାବା ଯାହା କହିଲେ 24ରୁ 27 ସମୟ ଦେଇଦେଲେ, 24ରୁ 27 ଭିତରେ ନିଶ୍ଚିନ୍ତ ରୂପରେ ଏଇ ସ୍ଥାନରେ କିଛି ଲୀଳା ଖେଳା ହେବ। ଯେଉଁ କହୁଥିଲେ ଆପଣ, ଯେଉଁ କହୁଥିଲେ ଯେଉଁ ଏଇ ସ୍ଥାନରେ ଆପଣଙ୍କୁ ନିର୍ଦ୍ଦେଶ ଆସିଛି କ'ଣ ରାସ ହେବ, କ'ଣ ସେ ବିଷୟ?
ଗୁଞ୍ଜୁରି ରାସ, ଗୁଞ୍ଜୁରି ରସ କରିବା ପାଇଁ ବହୁତ ମନ, କିନ୍ତୁ ଧନ ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠରେ ଅଛନ୍ତି କିଏ ମହିମା ଗାଦିରେ ଆମର ଛଚି ବାବୁ, ସେ ମୋତେ ବହୁତ ଥର କହିଲେଣି କି ଟିକେ ବାବା ଟିକେ ଗୁଞ୍ଜୁରି ରାସ କର। ଆଉ କ'ଣ କରିବି, 10,000 ଟଙ୍କା ଆସିବ କେଉଁଠୁ, କରିବି କେମିତି? ତେଣୁକରି ଚାନ୍ଦା ଭିକ୍ଷା କରିବି। ଚାନ୍ଦା ଭିକ୍ଷା କରିକି ତା କଲା ପରେ ଯାଇ ତାଙ୍କୁ ଖବର ଦେବି, ସେ ଦଳ ଆସିବେ ସେଠୁ ଆଉ ନେମାଳରୁ ଆଉ।
ଦର୍ଶକ ବନ୍ଧୁ, ଯାହା ବାବା କହୁଛନ୍ତି କି 2024ରୁ 27 ମଧ୍ୟରେ ନିଶ୍ଚିନ୍ତ ଖଣ୍ଡ ପ୍ରଳୟ ଏହି ସ୍ଥାନରେ ହେବ ଏବଂ ତାଙ୍କୁ ନିର୍ଦ୍ଦେଶ ଆସିଛି କି ଏହି ସ୍ଥାନରେ ଗୁଜରୀ ରାହାସ ହେବ। ଗୁଜରୀ ରାହାସ ହେଲେ କିଛି ନା କିଛି ମାତ୍ରାରେ ଶାନ୍ତ ହେବ ଏହି ସ୍ଥାନଟି ଏବଂ ପରିବେଶ ସୁରକ୍ଷିତମୟ ହେବ, ଶୁଭମୟ ହେବ, ଯାହା ତାଙ୍କଠୁ ଆମେ ପ୍ରାପ୍ତ କଲୁ, ସୂଚନା ପ୍ରାପ୍ତ କଲୁ। ବର୍ତ୍ତମାନ ଆମେ ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ କି ଏଇ ଯେଉଁ ଅର୍ଥ ଅଭାବଟି ରହୁଛି, ସେଇଟା କେମିତି କ'ଣ ପୂରଣ ହେବ, ତାହା କିଛି ସେ ବିଷୟରେ କିଛି କହିଛନ୍ତି ମହାପୁରୁଷ?
ନାଇଁ, ସେ ତ ଆଙ୍କର ମାର୍ଫତଦାର ଯିଏ ଅଛନ୍ତି, ସେ ରହୁଛନ୍ତି ବାଲିକୁଦ କାଳିଆ ବରା, କାଳିଆ ବରା ବାଲିକୁଦରେ ରହନ୍ତି। ଆଉ ଇଏ ହୁଅନ୍ତି ଆମେ ତାଙ୍କରି ଅଂଶର। ମୁଁ ତ ସେବା କରିବା ବାପା କରୁଥିଲେ, ବାପା ବଦଳରେ ମୁଁ କଲି। ଆଉ କିଛି ତ କିଛି ନାହିଁ, କିଛି କେହି ଗୋଟେ ପଇସା ଦଉନାହାନ୍ତି ନା କେହି ସହଯୋଗ କିଛି ମିଳୁନାହିଁ। ଆମର ଯିଏ ସରପଞ୍ଚ ବାବୁ ଥିଲେ ଅନସର ମିଆଁ, ତାଙ୍କୁ କହି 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 ଘର ଖଣ୍ଡିକ କରେଇଛୁ। ଆଉ ନହେଲେ ସବୁ ଯାହା ମାଗି ଯାଚିକିରି କରି କରୁଛୁ ଆଉ।
ଏଇ ଯେଉଁ ଗୁଜରୀ ରାସଟା ହେବ, ଏଇଟା କେବେ କେବେ ହେବ, କେତେ ଦିନ ଭିତରେ ହେବ ମହାପୁରୁଷ କହିଛନ୍ତି?
ଏ ବୈଶାଖ ମାସ ଭିତରେ ହେଇଥିଲେ ଶୁକ୍ଳ ପକ୍ଷରେ ଭଲ ହେଇଥାନ୍ତା, କିନ୍ତୁ ଅଭାବରୁ ଏଇ ବର୍ଷ ଅଭାବରୁ କରିପାରୁନୁ। ଆଉ ସେମିତି ଯାହା ହବ ହବ, ନହେଲେ ନାହିଁ ସେ ରହିଲା ଆଉ।
ଆପଣ ଯଦି ଚାହିଁବେ, ଆପଣ ଭିଡ଼ିଓ ମାଧ୍ୟମରେ କହିପାରିବେ, ଯେଉଁ ଭକ୍ତବୃନ୍ଦ ଅଛନ୍ତି, ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ଯଦି କୌଣସି ବ୍ୟକ୍ତି ଚାହିଁବ ଏହି ସ୍ଥାନକୁ ଆସି ସେ ବି ଦାନ ଧର୍ମ କରିକି ଏଇ କାର୍ଯ୍ୟ ପୂର୍ଣ୍ଣ କରିପାରେ।
ଯଦି ସେମିତି ଭକ୍ତ ପ୍ରଭୁଙ୍କୁ କିଏ ଥବ, ଏ ବିଷୟରେ ଯଦି ବୁଝି ଜ୍ଞାନୀ ଶକ୍ତି, ତା ଜ୍ଞାନ ଶକ୍ତି ଥବ, ସେ ଯଦି ଏଠି ସହଯୋଗ କରିବେ ତାହେଲେ ତାଙ୍କ ଭାଗ୍ୟ।
ଆପଣଙ୍କୁ ଆପଣ ନିଜେ ଏଇ ସ୍ଥାନରେ ଯେଉଁ କହିଲେ ଯେ କି କୀର୍ତ୍ତନ ହେଉଥିଲା, ଆପଣ ନିଜେ ଦେଖିଲେ, କିନ୍ତୁ ପାଞ୍ଚଟା ଲୋକ ଦେଖିପାରିଲେନି। ଆଉ କ'ଣ ଦେଖିଛନ୍ତି?
ନାଇଁ, ତାଙ୍କର ସବୁ ଦୈନିକ ଯେମିତି ଆମର ସନ୍ଧ୍ୟାବେଳେ ଆଳତି ହୁଏ, ସେସବୁ ସେମିତି ହେଉଛି হয় ସେଠି ଆଉ ଭିତରେ ଆଉ।
ପ୍ରତ୍ୟେକ ଦିନ?
ହଁ, ପ୍ରତ୍ୟେକ ଦିନ হয়, କିନ୍ତୁ ଶବ୍ଦ ମୋତେ ଗୋଟିଏ ଦିନ ଦେଖେଇଛନ୍ତି। ସ୍ୱତନ୍ତ୍ର କବାଟ ଖୋଲିଦେଲେ ମୁଁ ଦେଖିଲା ବେଳକୁ ପ୍ରଭୁ ବସିଛନ୍ତି ଆଉ ଏମିତି ଆଳତି ହେଉଛି।
କେଉଁ ପ୍ରକାର ରୂପ ଥିଲା?
ମାନବ ରୂପ ଭଳିଆ ବସିଛନ୍ତି, ଗେରୁଆ ବସ୍ତ୍ର ପିନ୍ଧିଛନ୍ତି ଆଉ ବସିଛନ୍ତି ସେଠି ଆଉ ଚେକା ପକେଇ ବସିଛନ୍ତି, ନାଟ ଆଳତି ହେଉଛି ଆଉ।
କେଉଁ ସମୟରେ ସେଇଟା?
ସନ୍ଧ୍ୟାବେଳେ।
ସନ୍ଧ୍ୟା କେତେଟା ବାଜେ?
ସନ୍ଧ୍ୟା ସେତେବେଳକୁ 6:30 ଭିତରେ ସେ ସମୟରେ হয়।
ଆପଣ ଦେଖିଥିଲେ, ଏଇଟା କେବେକାର କଥା?
ଇଏ ବି ପ୍ରାୟ ହେଇଗଲାଣି ଆଜ୍ଞା 10-15 ବର୍ଷ ବେଶୀ ହେବ।
ଏଇଟା ହଁ, 15 ବର୍ଷ ଖଣ୍ଡେ ହେବ ବୋଧେ। ଆଉ ତାପରେ ପ୍ରଭୁ ଚାଲିଯାଆନ୍ତି ତାଙ୍କର ଦେଶ ଭ୍ରମଣ କରିବାକୁ, ବୁଲିକି ଆସି ବସନ୍ତି। ମୋତେ କହିଦେଲେ, ଟାଇମ୍ ଟେବୁଲ୍ କହିଛନ୍ତି କି ଏଇ ସମୟରେ ମୁଁ ଆସିକି ଯେତେବେଳେ ଦେଶ ଭ୍ରମଣ କରିବାକୁ ଯାଉ ସକାଳୁ, ଆମର ଯେଉଁ ସାଙ୍ଗମାନେ ଅଛନ୍ତି ବୁଲିବାଲିକି ତାଙ୍କ ଜାଗାରେ ସେ ରହିଲେ, ମୋ ଜାଗା ମୁଁ ପଳେଇ ଆସେ। ସେଇ ସମୟରେ ତୁ ଆସିକି ପାଣି ଟିକେ ଦେବୁ। ମୁଁ ସେମିତି ଚାଲି ଚାଲି ଚାଲିଛି ଆଉ ଜଳ ତୁଳସୀ ଦିଏ ଆଉ।
ଏଇ ଯେଉଁ ପାଞ୍ଚଟି ସଖା ଅଛନ୍ତି ଏଇ ସ୍ଥାନରେ ବିରାଜମାନ କରିଛନ୍ତି, ଏଇଟା କ'ଣ ସ୍ଥାପନା କରାଯାଇଛି?
ସେ ନିଜେ ନିଜେ ସେ ତାପରେ ଆଗରୁ ହେଇଛି ସବୁ।
ମାନେ କେବେଠାରୁ ହେଇଛି?
ଇଏ କହୁଛି 554 ବର୍ଷ କଥା ହେଲାଣି, ଏ ଆଜିକାଲି କଥା ନୁହଁ। ଇଏ କି ମାଟି ଧୋଇ ଯାଉଛି, ମାଟି ପିଣ୍ଡୁଳା ଦିଆହେ, ବର୍ଷ ବର୍ଷ ମାଟି ଦିଆହେ, କିନ୍ତୁ ଇଏ ବଢ଼ି ଉଠନ୍ତି, ସିଏ ବଢ଼ି ଉଠନ୍ତି, ଇଏ ମାନେ ସେମିତି ସେମିତି ଅଛନ୍ତି ଆଉ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ବି ଏକ ଅଲୌକିକ ମହିମା, ଯିଏକି ଆମେ ଯେଉଁ ପାଞ୍ଚଟା ଗାଦି ଦେଖାଇଲୁ ଏଇ ସ୍ଥାନରେ, ସିଏ କେବେଠାରୁ ଅଛି, ସିଏ ବି କେଉଁ କାଳରୁ ଅଛି, କେଉଁ କାଳରୁ ସେଇ ସ୍ଥାନରେ ଅଛି। ମାନେ ମାଟି ଧୋଇ ହେଇଯାଉଛି, ବର୍ଷକୁ ଥରେ ଏମାନେ ମାଟି ଦିଅନ୍ତି, କିନ୍ତୁ ଧୋଇ ହେଇଗଲେ ବି ସିଏ ସେମିତି ଅଛି। ଆଉ ଇଏ ଯେଉଁ ଗାଦି ଦେଖୁଛନ୍ତି, ଇଏ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଇଏ ଏକ ଅଲୌକିକ ମହିମା, ଏକ ବିରଳ ରୂପ, ଏକ ଅଲୌକିକ ଦୃଶ୍ୟ। ଏ ପ୍ରଭୁଙ୍କର ମାୟା ଛଡ଼ା ଆମେ ଆଉ କିଛି କହିପାରିବାନି। ସେ ତ ପ୍ରଭୁ ଜାଣିଛନ୍ତି କେବେ କ'ଣ ହେବ କ'ଣ ନାହିଁ। ଯାହା ଆମେ ସୂଚନା ପ୍ରାପ୍ତ କଲୁ, ଆପଣମାନଙ୍କୁ ଦେଖାଇଲୁ ଭିଡ଼ିଓ ମାଧ୍ୟମରେ ସମ୍ପୃକ୍ତ ଭାବରେ। ଆପଣମାନେ ଏହି ସ୍ଥାନଟା ଦେଖନ୍ତୁ, ଏହି ସ୍ଥାନକୁ ଆସନ୍ତୁ ଏବଂ ଭ୍ରମଣ କରନ୍ତୁ, ଏହି ପ୍ରଭୁଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ଏବଂ ଆପଣମାନଙ୍କୁ ଆମେ କହି ରଖୁଛୁ ଦର୍ଶକ ବନ୍ଧୁ, ଯେପରି ଆମକୁ ଏହି ସ୍ଥାନରେ ଥିବା ସାଧୁ ଆପଣମାନେ ତ ଦେଖିଲେ କେତେ ସରଳ ସ୍ୱାଭାବିକ, କେତେ ଭାବ ବିହ୍ୱଳ ହେଇ ସେ କହୁଥାନ୍ତି, ତାଙ୍କୁ କେହି ସାହାଯ୍ୟ କରୁନାହାନ୍ତି। ଏଠାରେ ଗୋଟେ ଗୁଜରୀ ରାହାସ ହେବ, ଗୁଜରୀ ରାହାସ ପରେ ବହୁତ କିଛି ଲୀଳା ଖେଳା ହେବ। ଯଦି ଆପଣମାନେ କିଏ ଶ୍ରଦ୍ଧାଳୁ ଥିବେ, ଆପଣମାନେ ତାଙ୍କୁ ଯୋଗାଯୋଗ କରିବେ। ଏ ଡେଙ୍ଗା ଗ୍ରାମରେ ଅବସ୍ଥିତ ଅଛନ୍ତି। କାହାକୁ ବି ପଚାରିବେ ଅରକ୍ଷିତ ଦାସ, ସେ ଆପଣଙ୍କୁ ତାଙ୍କ ଘରେ ନେଇ ପହଞ୍ଚାଇ ଦେବେ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ, କୌଣସି ପ୍ରକାର ଆମେ ନମ୍ବର ଦେବୁନି କି କୌଣସି ପ୍ରକାର ଆକାଉଣ୍ଟ ନମ୍ବର ଦେବୁନି, ନା ଆମେ କୌଣସି ଭିଡ଼ିଓ ମାଧ୍ୟମରେ କହିବନି କି ସପୋର୍ଟ ଅସ୍ କି ଆମକୁ ସାହାଯ୍ୟ କରନ୍ତୁ। ଆପଣମାନେ ଯଦି କୌଣସି ଭକ୍ତ ଥିବେ, ଆମ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଉଥିବେ, ଶୁଣିବାକୁ ପାଉଥିବେ, ତ ଆପଣମାନେ ଏହି ଗ୍ରାମକୁ ଆସି ଅରକ୍ଷିତ ଦାସ ଯିଏ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରି ଯଦି ଆପଣମାନେ କିଛି କରିବାକୁ ଚାହିଁବେ ଏହି ସ୍ଥାନରେ, ଆପଣମାନେ କରିପାରିବେ। ଏହି ସ୍ଥାନ ଏକ ପବିତ୍ର ସ୍ଥାନ, ଅଲୌକିକ ସ୍ଥାନ, ମହିମାରେ ସମ୍ପୂର୍ଣ୍ଣ ଭରା ଅଛି। ଏହି ସ୍ଥାନଟି ମହିମାରେ ସମ୍ପୂର୍ଣ୍ଣ ଅଲୌକିକ ମହିମା। ମାୟା ଆପଣଙ୍କୁ ଏଠାରେ ଗ୍ରାସ କରିବନି। ଆମେ ଯେତେବେଳେ ଏହି ସ୍ଥାନରେ ଭ୍ରମଣ କରିଲୁଣୁ, ସେ ପର୍ଯ୍ୟନ୍ତ ଆମକୁ ମାୟାକୁ କ'ଣ ବୋଲି ଆମେ ଜାଣିପାରୁନୁ। ଏହି ସ୍ଥାନକୁ ଆସିଲା ପରଠୁ ଆମେ ନିଜକୁ ବି ସୌଭାଗ୍ୟ ଅନୁଭବ କରୁଛୁ କି ଆମେ ଏହି ସ୍ଥାନରେ ଆସିଛୁ, ଆପଣମାନଙ୍କୁ ଭିଜୁଆଲ ମାଧ୍ୟମରେ ଦେଖାଉଛୁ ଏବଂ ଏହି ଅଲୌକିକ ପୀଠ ବିଷୟରେ ଆମେ କିଛି କହିପାରୁଛୁ। ତାହା ବି ଏକ ଅବିଶ୍ୱସନୀୟ କଥା, ଯାହା ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ପଞ୍ଚସଖା।